ଅଣ୍ଡା ଖାଉଥା, ଭିଟାମିନ ଏ ମିଳିବ, ଏ ଏ ଏ ମିଳିବ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଚାଲ ମୋ ସହିତ ବସାଣିକି ଚାଲ। ମତେ ଛାଡ଼ିଦିଅ।
ମୋ ଗାଣ୍ଡି ତ ପୁରା ଫାଟିଗଲା। ଆଉ ସେଇ ଗୋ ଗାଣ୍ଡିରେ ମୁଁ ପୁରା ଦୌଡୁଛି ଘରକୁ। ଆଉ ତାପରେ ମତେ ବିଶ୍ୱାସ ହେଇଗଲା ଯେ ମୋ ବୋଉ ଯାହା କହୁଥିଲା ସତ କଥା। ଆଉ ମୋ ବୋଉ କଥା।
କାଠିଆ, ଆରେ ତୁ ମତେ ଗୋଟେ କଥା କହିଲୁ, ଏ ଯୋଉ ଭୂତ ପ୍ରେତ ଆତ୍ମା ଏଗୁଡା ସତ ହୁଅନ୍ତି କି ରେ? ଆରେ ଆରେ, ଆରେ, ତୁ କାଇଁ ପଚାରୁଛୁ ସେ ପୁଣି ଏତେ ରାତିରେ? ଆରେ ମୁଁ ଜାଣିବା ପାଇଁ ଚାହେଁ ଯେ ଭୂତ ପ୍ରେତ ସତରେ ଏମିତି ଦୁନିଆରେ କିଛି ଅଛନ୍ତି ନା ଲୋକମାନେ ଏମିତି ଖାଲି ହାୱାବାଜି ମାରନ୍ତି? ପେଲେଇ ପୁଅ, ତୋତେ ପଚାରିବା ପାଇଁ ଆଉ କେତେବେଳେ ଟାଇମ ମିଳିଲାନି? ରାତି ଅଧଟାରେ ତୁ ମତେ ଭୂତ ପ୍ରେତଙ୍କ କଥା ପଚାରୁଛୁ। ସେଠୁ କଣ ହେଲା କି? ବୋପା ବାଣ୍ଡ ହେଲା, କହିଲା କଣ ନା ସେଠୁ କଣ ହେଲା? ଆରେ ତୁ ଜାଣିନୁ କି ରାତିରେ ଭୂତ ପ୍ରେତ ସବୁ ବୁଲନ୍ତି? ହଁ, ଆମ ଚାରିପାଖରେ ଯଦି କୋଉ ଭୂତ ପ୍ରେତ ଯଦି ବୁଲୁଥିବେ ଆଉ ସିଏ ଯଦି ଶୁଣିଦେବେ ତୁ ତାଙ୍କ କଥା କହୁଛୁ, ତାହେଲେ ସେ ଆସିକି ଠିଆ ଠିଆ ଗାଣ୍ଡି ମାରିଦେବେ ଆମର। ନା ନା, ଏମିତି କେମିତି ସେ ଆମ ପାଖକୁ ପଳେଇ ଆସିବେ? ହେକୁଟି ଜାଣିଛୁ? ହେକୁଟି ଏଭଳିଆ ଯୋଉ ହେକୁଟି ଯୋଉ ଆସେ ସେଇଟା ଜାଣିଛୁ? ହଁ, ମୁଁ ଜାଣିଛି। ମୋ ବୋଉ କୁହେ ଯଦି ଆମକୁ କେହି ମନେ ପକାଏ ତାହେଲେ ଆମକୁ ହେକୁଟି ଆସେ। ଆଉ ମତେ ଯେତେବେଳେ ହେକୁଟି ଆସେ ସେତେବେଳେ ମତେ ହୁଏତ ସୁଇଟି ମନେ ପକାଏ, ନହେଲେ ମୋ ବୋଉ ମନେ ପକାଏ। ହଁ, ମୁଁ ଜାଣିଛି ହେକୁଟି। ବାଣ୍ଡ ବାଉଳି, ଯଦି ଜାଣିଛୁ ହେକୁଟି କଣ ତାହେଲେ ରାତି ଅଧରେ ଭୂତକୁ କାହିଁ ମନେ ପକଉଛୁ? ଭୂତକୁ ଏବେ ଯଦି ହେକୁଟି ଯଦି ଆସିଲା ଯଦି? ମାନେ ଆବେ ମାନେ ଏଇଆ ହଉଛି ଯେ ତୁ ଏବେ ଭୂତ କଥା ହଉଛୁ, ମାନେ ତୁ ଭୂତକୁ ମନେ ପକଉଛୁ। ଯଦି ଆମ ଆଖପାଖରେ ଯଦି କୋଉ ଯଦି ଭୂତ ଥିବେ, ତାଙ୍କୁ ଯଦି ହେକୁଟି ଯଦି ଆସିଲା ତାହେଲେ ସେ ଜାଣିଯିବେ ନା ଆମକୁ କେହି ମନେ ପକଉଛନ୍ତି, ତାହେଲେ ସିଧା ସିଧା ଏଇଠିକି ଆସିକି ଆମ ଠିଆ ଠିଆ ଗାଣ୍ଡି ମାରିଦେବେ। ମା ଆଜ୍ଞା କୋଉଠିକାର। ଆବେ ଏମିତି କଥା କି? ସରି, ମୁଁ ଆଉ ଜମା ବି ଭୂତ କଥା ହେବିନି। ହଉ, ଠିକ ଅଛି, ରାତି ବହୁତ ହେଲାଣି, ତୁ ଏବେ ତମ ଘରକୁ ଯା, କାଲି ଦେଖା ହବା। ଇଏ କାଠିଆ, ମୁଁ କଣ କହୁଥିଲି କି ଇଏ ରାତି ତ ବହୁତ ହେଇଗଲାଣି, ଏ ତମ ଘରେ ଆଜି ମୁଁ ଶୋଇପଡିବି କି? କଣ ପାଇଁ? ଆଚ୍ଛା, ବୁଝିଲି। ଏବେ ଭୂତ ଭୂତ କଥା ହେଲୁ, ସେଇଟା ତ ଡର ଲାଗୁଛି ଏକିଟା ଯିବା ପାଇଁ ନାଇଁ? ଡରୁଆଟା କୋଉଠିକାର। ବାଳ ନା, ମୁଁ କାଇଁ ଡରିବି ସେ ଭୂତ ଭୂତକୁ? ମୁଁ ଡରେନି, ମୁଁ ସେ ଭୂତ ଭୂତ ଡରେନି ଜମା। ଯଦି ତୁ ଭୂତକୁ ଡରୁନୁ ତାହେଲେ ଭୂତ ନାଁ ନେଲା ବେଳକୁ ତୋ ପାଟି ଏମିତି ଖନି ମାରୁଛି କାହିଁକି? ମୁଁ ଭୂତକୁ ଡରୁନି, ମୁଁ ଭୂତକୁ ଡରେନି। ମା ଆଜ୍ଞା କୋଉଠିକାର। ମୁଁ ଭୂତକୁ ଡରେ ନା, ଆଉ ରାତିରେ ମୁଁ ଏକିଟା ମୋ ଘରକୁ ଯାଇପାରିବି, ଠିକ ଅଛି? ଯା ହଉ, ମୁଁ ଦୀପୁକୁ ଭଲ ବକରା ବନେଇଲି। ଏଇ ସାଙ୍ଗେ ରାସ୍ତାରେ ଯାଉ ଯାଉ ତା ଗାଣ୍ଡି ପୁରା ତୁଳାରାମ ତୁଳାରାମ ଖାଲି ଡାକିବ। ମୋର ଗୋଟେ ରିମୋଟ କଣ୍ଟ୍ରୋଲର ଭୂତ ଖେଳନା ଅଛି, ଯାଉଛି ସେଇ ଖେଳନାକୁ ନେଇକି ଦୀପୁକୁ ଡରେଇବି। ଏବେ ଆସିବ ଅସଲ ମଜା। ଏବେ ସୁଇଚକୁ ଦବେଇ ଦବା, ଏବେ ଭୂତ ଆମର ଷ୍ଟାର୍ଟ ହେଇଯିବ। ଇଏ ବାଳଟା ଖରାପ ହେଇଗଲା ନା କଣ? ଏ ଷ୍ଟାର୍ଟ ହବ କଣ? ତଳେ କଣ ପଡିଗଲା? ଚାଲ ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ଆରେ ଏଇଟା ଷ୍ଟାର୍ଟ କଣ ହଉନି? ଆରେ ଷ୍ଟାର୍ଟ। ଆରେ ଇଏ ରିମୋଟ ଖରାପ ହେଲାନି, ଇଏ ଭୂତ ଖରାପ ହେଇଗଲା। ଆରେ ଷ୍ଟାର୍ଟ। ବାଣ ଭୂତ। ଏ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଗୋଟେ ଗୋଇଟାରେ ଭୂତ ଷ୍ଟାର୍ଟ ହେଇଗଲା। ଏବେ ଆସିବ ଅସଲ ମଜା। ଏବେ ଚେକ୍ କରିବା ଇଏ ଠିକ ଠାକ କାମ କରୁଛି କି ନାହିଁ। ମୁଁ ଭୂତ, ତତେ ମୁଁ ଖାଇଯିବି। ଠିକ ଠାକ ତ କାମ କରୁଛି। ଏବେ ମୁଁ ଦୀପକୁ ଦେଖେଇବି ଭୂତ କଣ ଆଉ ଡର କଣ। ତା ଗାଣ୍ଡି ଯଦି ମୁଁ ଆଜି ଫଟେଇ ନ ଦେଇଛି ତାହେଲେ ମୋ ନାଁ କାଠିଆ ନୁହଁ। ଚାଲ ଭୂତ ରୋବଟ ଦୀପୁ ପାଖକୁ ଯିବା। ଆରେ ଇଏ ଭୂତ ଭୂତ କଣ ସତରେ ହୁଅନ୍ତି? ନା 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 ନା, ଭୂତ ଭୂତ ସତରେ ହୁଅନ୍ତିନି। କିନ୍ତୁ ସତରେ ଯଦି ଭୂତ ଭୂତ ଯଦି ହେଲେ ଯଦି, ଆଉ ରାତିରେ ମୁଁ ଏକିଟା ଯାଉଛି, ମୋ ପାଖକୁ ଯଦି ଭୂତ ଯଦି ପଳେଇ ଆସନ୍ତି ଯଦି? ଶଳା ମୋର ଭୁଲ ହେଇଗଲା, ରାତିରେ ଭୂତ କଥା ହବାର ନଥିଲା, ଶଳା ମୋର ଭୁଲ ହେଇଗଲା। କାହିଁକି ରାତିରେ ମୁଁ କଥା ହଉଥିଲି ଭୂତ କଥା? ଶଳା ଘରକୁ ଯିବା ପାଇଁ ଆହୁରି ବି ବହୁତ ଟାଇମ ଲାଗିବ। ହେ ଭଗବାନ, ଏତେ ଟାଇମ ଭିତରେ ମତେ ସେଫଲି ନେଇକି ଘରେ ପହଞ୍ଚେଇ ଦିଅ, ଭୂତ ଭୂତ ମୋ ପାଖକୁ ପଠାଅ ନା। ସମସ୍ତେ କୁହନ୍ତି ରାସ୍ତାରେ ଗଲାବେଳେ ପଛକୁ ବୁଲି ଦେଖିବା କଥା ନୁହଁ ରାତିରେ। ଯଦି ପଛକୁ ବୁଲି ଆମେ ଦେଖିବା ତାହେଲେ ଭୂତ ଯଦି ଆସୁଥିବ ତାହେଲେ ଆମକୁ ମାଣ୍ଡିକି ଫେରେ ବସିବ। ନା ନା, ମୁଁ ପଛକୁ ବୁଲିକି ଦେଖିବିନି। ଚାଲ ଭାଇ, ଭୂତ ମୋ ମିତ, କାମ ଲାଗିଯା। ଚାଲ ଯା ଦୀପୁ ପାଖକୁ। କିନ୍ତୁ ମତେ ଲାଗୁଛି ମୋ ପଛରେ କିଏ ଆସୁଛି ବୋଧେ। ଥରେ ମୁଁ ବୁଲିକି ଦେଖିବି କି? ନା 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 ନା, ମୁଁ ବୁଲିକି ଦେଖିବିନି। ହେ ଭଗବାନ, ଆଜି ମତେ ସେଫଲି ନେଇକି ଘରେ ପହଞ୍ଚେଇ ଦିଅ। ମୁଁ ଆଉ ରାତିରେ କେବେ ବି ବାହାରିବିନି ଏତେ ରାତିରେ, ଆଉ ମୁଁ ଭୂତ କଥା କେବେ ବି ହେବିନି। ହେ ଭଗବାନ, ମତେ ଭଲରେ ଭଲରେ ନେଇକି ଘରେ ପହଞ୍ଚେଇ ଦିଅ। ଶଳା ମତେ ଏମିତି କାଇଁ ଲାଗୁଛି ମୋ ପଛେ ପଛେ କିଏ ଆସୁଛି ମତେ? ହେ, କଣ କରିବି ମୁଁ? ଇଲୋ ବୋଉଲୋ, ଇଲୋ ବୋଉଲୋ, ମୋ ଗାଣ୍ଡି ଏତେ କାଇଁ ଫାଟୁଛି? ମତେ କଣ ପାଇଁ ଲାଗୁଛି ମୋ ଉପରେ କେହି ଉଡୁଛି ଭୂତ, ମତେ ଏମିତି କାଇଁ ଲାଗୁଛି ମୋ ଉପରେ କେହି ଅଛି ବୋଧେ। ଦେଖିବି କି ଥରେ? ନା ନା ନା, ମୁଁ ଦେଖିବିନି। ଦୀପୁ, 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 ସିଧା ସିଧା ଚାଲେ, କୁଆଡେ କିଛି ଦେଖା। ଦୀପୁ, ସିଧା ଚାଲେ। ଏଇ ଏଇ ଲୋ ବୋଉଲୋ, ମତେ ସତରେ ଲାଗୁଛି ମୋ ଉପରେ କେହି ଅଛି ବୋଧେ। ନା, ଥରେ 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 ଦେଖିଦେବା ରୁହ।
ତୁ ମତେ ମନେ ପକଉଥିଲୁ ନା?
ନା ନା ନା, ମୁଁ ମନେ ପକେଇନି। ତୁ ମତେ ମନେ ପକେଇନୁ, ଆଉ କିଏ ମନେ ପକେଇଲେ? ଗାଁ ମାଇପ ତୋ ଗାଣ୍ଡି କୁଣ୍ଡେଇ ହଉଥିଲା, ତୁ ମତେ ମନେ ପକଉଥିଲୁ। ଲୋକ କୁହନ୍ତି ଆମେ ଡରକୁ ଯେତେ ଡରିବା ସେ ଆମକୁ ସେତେ ଡରେଇବ। ମୁଁ ଗୋଟେ କାମ କରୁଛି, ୟାଗରେ ମୁଁ ସାହସ ହେଇକି ଟିକେ ଛିଡା ହଉଛି। ଗୋରି ତୁ ନୀତି ଫଳ ଅଣ୍ଡା ଖାଉଥା, ଭିଟାମିନ ଏ ମିଳିବ, ଏ ଏ ଏ ମିଳିବ। ନା, ମୁଁ ଏଟା ଏ ଥିଲାନି ବୋଧେ ଭିଟାମିନ, ଏଟା ବୋଧେ ସି ଥିଲା। ନା, ମୁଁ ଏଟା ବୋଧେ ଡି ଥିଲା। ଏ ସେ ଯାହା ବି ହଉ, ଭୂତକୁ ବାଳ ଜଣା ପଡିବ। ଗୋରି ତୁ ନୀତି ଚୁଡା କଦଳୀ ଖାଉଥା, ଭିଟାମିନ ଜେଡ ମିଳିବ, ଭୂତକୁ ବାଳ ଜଣା ପଡିବ, ବାଳ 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 ଜଣା ପଡିବ, ଭୂତକୁ ଗାଣ୍ଡି ମାରିବ, ଗାଣ୍ଡି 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 ମାରିବ। ଶଳା, ମତେ ଲାଗୁଛି ଏଟା ବହୁତ ଜିଦିଆ ଭୂତଟା, ଯାଉନି କଣ ବେ? ଶଳା, ବସିଗଲି ମୁଁ।
ସରିଗଲା ତୋର ରାଣ୍ଡି ନାଚ। ଏବେ ତତେ ମୁଁ ମୋ ସାଙ୍ଗରେ ନେଇକି ଯିବି ମଶାଣିକି, ଆଉ
ତତେ କାଟିକି ପିସ୍ ପିସ୍ କରିକି ତୋର ତରକାରୀ ବନେଇକି ମୋ ସାଙ୍ଗମାନଙ୍କୁ ଖୁଆଇବି। ଏ ଭୂତ, ଭୂତ ଭାଇଟା, ଭୂତ ଭାଇଟା, ମତେ ଛାଡ଼ିଦିଅ। ଭୂତ ଭାଇଟା, ମତେ ଛାଡ଼ିଦିଅ। ମୁଁ ତମର କଣ କରିଛି? ମତେ ଛାଡ଼ିଦିଅ। ଏ ଯେ ହନୁମାନ ଜ୍ଞାନ ଗୁଣ ସାଗର, ଯେ ଉଜାଗର ତତ ବଲରାମା କୁନ୍ତି ପୁତ। କଣ ହନୁମାନ ଚାଳିଶା ମନେ ପଡୁନି ଠିକ ଟାଇମରେ। ହନୁମାନ ଚାଳିଶା ବି ମନେ ପଡୁନି, କଣ କରିବି ମୁଁ?
ଆରେ ଛୁଆ, ହନୁମାନ ଚାଳିଶା ଏମିତି କୁହନ୍ତିନି ରେ। ତତେ ମୁଁ କହୁଛି, ଶୁଣ ହନୁମାନ ଚାଳିଶା। ଜୟ ହନୁମାନ ଜ୍ଞାନ ଗୁଣ ସାଗର,
କପି ସିଧି ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲଧାମା,
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶଳା ଶଳା ଭୂତ, ଭୂତ କେବେଠୁ ହନୁମାନ ଚାଳିଶା ଗାଇଲାଣି? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଚାଲ ମୋ ସହିତ ମଶାଣିକି ଚାଲ।
ଏ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଆବେ, ଏଟା କଣ ପଡିଗଲା? ଏ ଆକ୍ଟିଂ କରୁଛି କି?
ଏ ଛୁଆ, ମୋ ଆଗରେ ଆକ୍ଟିଂ କରନା, ଉଠ।
ଏ ଛୁଆ, ଏ ଛୁଆ। ଆବେ, ଏ ଶଳା ସତରେ ବେହୋସ ହେଇଗଲା କି? ଆବେ ଆବେ, ଦୀପୁ, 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 କଣ ହେଲା ତୋର? ଏ ଦୀପୁ, ଦୀପୁ, ଆବେ, ମରି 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 ମାରିଗଲା କି? ଏ ନା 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 ମ। ଆବେ ଆବେ, ଦୀପୁ, ଦୀପୁ, ଉଠ ବେ। ଆବେ ଦୀପୁ, ଆବେ ଉଠ। ଲାଗୁଛି ଏବେ ମେଡିକାଲ ନେଇ ଯିବା ପାଇଁ ପଡିବ ବୋଧେ। ଦୀପୁ, ଏ ଦୀପୁ, ମୋ ଧନ, ତୋର କଣ ହେଲା ଦୀପୁ? ତୁ କାହିଁକି ଏମିତି ପଡିକି ରହିଛୁ? ଉଠ ଦୀପୁ, ଧନ, ମୋ ବାପାଟା, ଉଠେ। ଦୁଃଖ, ଉଠ ରେ ଦୁଃଖ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
କିରେ ଟୋକା, ଆରେ କେତେ ରଙ୍ଗ ଦେଖାଉଛୁ, ଉଠୁଛୁ କି ନାଇଁ?
ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି ଅଛି?
ତୁ ମେଡିକାଲରେ ଅଛୁ। କିରେ ଟୋକା, ଆରେ ବାପ ଏଠି କାମ କରି କରି ବାପ ଗାଣ୍ଡିରୁ ପାଣି ଶୁଖିଗଲାଣି, ପୁଅ ଆମର ମଦ ପିଇକି ବିଚ୍ ରୋଡ ଉପରେ ପଡୁଛନ୍ତି।
ବାପା, ବାପା, ମଦ ପିଇକି ରାସ୍ତାରେ କିଏ ପଡିଥିଲା?
ଆରେ କିଏ ପଡିଥିଲା କଣ କହୁଛୁ କିରେ? ଆରେ ତୁ ବା ନିଶାରେ ରାସ୍ତା ମଝିଟାରେ ପଡିଥିଲୁ। କାଠିଆ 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 ତତେ ଉଠେଇକି ଆଣିଛି ହସ୍ପିଟାଲକୁ।
ହଁ ରେ ବାପା, ତୁ ବେହୋସ ଅବସ୍ଥାରେ ଥିଲାବେଳେ କାଠିଆ ତତେ ଉଠେଇକି ହସ୍ପିଟାଲକୁ ଆଣିଛି। ତାପରେ ଆମକୁ ଫୋନ କଲା, ଆମେ ଆସିଲୁ। ବାପା, ତୁ କାହିଁକି ଏତେ ନିଶା ପାଣି କରୁଛୁ? ତୋ ମା କଥା କଣ ତୋର ଟିକେ ବୋଲି ମନେ ପଡୁନି? ହେ, ଚୁପ୍ କର ତମେ ମାନେ। ତମମାନଙ୍କୁ କିଏ କହିଲା ମୁଁ ନିଶା କରିକି ରାସ୍ତାରେ ପଡିଥିଲି ବୋଲି?
ଯଦି ତୁ ନିଶା କରିନଥିଲୁ, ତାହେଲେ ବିଚ୍ ରୋଡରେ ତୁ ବେହୋସ ହେଇ କାହିଁ ପଡିଥିଲୁ?
ସେ ଭୂତ, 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 ଭୂତ ଦେଖିଲି ମୁଁ।
ଏବେ ତତେ ମୁଁ ମୋ ସାଙ୍ଗରେ ନେଇକି ଯିବି ମଶାଣିକି। ଚାଲ ମୋ ସହିତ ମଶାଣିକି ଚାଲ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଜାଣିଛ ବାପା, ସେ ଭୂତ ହନୁମାନ ଚାଳିଶା ବି ଗାଇ ଜାଣିଛି। ମୋ ଲାଇଫରେ ଗୋଟେ ପ୍ରଥମ ଟାଇମ ଏମିତି ଭୂତ ଦେଖିଲି ଯିଏ ହନୁମାନ ଚାଳିଶା ଗାଉଛି। ମୁଁ ତାକୁ ଦେଖିକି ମୋ ଗାଣ୍ଡି ପୁରା ଫାଟିଗଲା। ଆଉ ମୁଁ କେତେବେଳେ ବେହୋସ ହେଇଯାଇଛି ମୁଁ ବି ଜାଣିନି। ମୁଁ ଆଖି ଖୋଲିଲା ବେଳକୁ ଦେଖିଲି ଏଠି ମୁଁ ମେଡିକାଲରେ। ସତ କହୁଛି ବାବା, ମୁଁ ନିଶା ଫିସା କିଛି କରିନି। ଶଳା, ମଜାରେ ମଜାରେ ମୁଁ ବହୁତ କିଛି କରିଦେଇଛି। ନା ନା, ଆଉ କେବେ ବି ଏମିତି ମଜା କରିବିନି। କିନ୍ତୁ କାଠିଆ, ତୁ କେମିତି ଜାଣିଲୁ ମୁଁ ସେଠି ବେହୋସ ହେଇ ପଡିଥିଲି ବୋଲି? ଆରେ ତୁ ଆମ ଘରୁ ଗଲା ପରେ ମୁଁ 10 ମିନିଟ୍ ପରେ ଭାବିଲି ତତେ ଫୋନ କରି ପଚାରିବି ତୁ ମାନେ ଘରେ ପହଞ୍ଚି ଯାଇଛୁ କି ନାହିଁ। ମୁଁ ଫୋନ କଲା ବେଳକୁ ତୋ ଫୋନ ଆଉଟ ଅଫ ନେଟୱାର୍କ ଥିଲା। ସେଇଥିପାଇଁ ମୁଁ ଭାବିଲି ଯାଇକି ଟିକେ ଦେଖି ଆସେ। ଆସିକି ଦେଖିଲା ବେଳକୁ ତୁ ତ ରାସ୍ତା ମଝିରେ ଫାଁ ହେଇକି ପଡିଛୁ ବେହୋସ ହେଇକି। ମୁଁ ସେଇଠୁ ମୁଁ ମେଡିକାଲକୁ ନେଇ ଆସିଲି।
ତୁ ହିଁ ମୋର ଅସଲ ବନ୍ଧୁ କାଟିଆ। Thank you so much. ତୋ ଭଳିଆ ସାଙ୍ଗ ପାଇଁ ମୁଁ ବହୁତ ଗର୍ବିତ। ତୁ ମୋ କଥା ଏତେ ଭାବୁଛୁ କାଟିଆ। Thank you Katia, thank you.
ଆଚ୍ଛା ବାପାଟା, ଛାଡ଼ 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 ସେ କଥା, ଯାହା ହେଲା ହେଲା, କିନ୍ତୁ ତୁ ବାପାଟା ବେଶୀ ରାତିରେ କିନ୍ତୁ ଘରୁ ବାହାରିବୁନି।
ନାଇଁ ବାପା, ମୁଁ ଆଉ କେବେ ବି ବେଶୀ ରାତିରେ ଘରୁ ବାହାରିବିନି। 8ଟା ପୂର୍ବରୁ ମୁଁ ଘରକୁ ପଳେଇ ଆସିବି, ଯୋଉଠି ଥିଲେ ବି।
ଆରେ ବାପା ଦୀପୁ, ତୋ ବାପା ଫୋନ କରିଥିଲା, ଆଉ କଣ କହୁଥିଲେ ତୁ ରାସ୍ତାରେ କଣ ଭୂତ ଦେଖି ବେହୋସ ଯାଇଥିଲୁ, ଇଏ ସତ କଥା?
ହଁ ଅଙ୍କଲ, ସତ କଥା। ମୁଁ ଆଗେ ଆଗେ ଚାଲୁଥାଏ ରାସ୍ତାରେ, ଭୂତ ମୋ ପଛେ ପଛେ। ମତେ ଲାଗିଲା ଯେମିତି ମୋ ଉପରେ କିଏ ଯେମିତି ଉଡି ଉଡି ମୋ ପଛେ ପଛେ ଆସୁଛି। ମୁଁ ସିଧା ରହିକି ଯେମିତି ଉପରକୁ ଦେଖିଦେଲି ଅଙ୍କଲ, ମୋ ଆଗରେ ଭୂତ ଆଉ।
ଆଚ୍ଛା ବାପାଟା, ସେ ଭୂତ ଦେଖିବା ପାଇଁ କେମିତି ଥିଲା? କାରଣ ଭୂତ ବହୁତ ଟାଇପର ହୁଅନ୍ତି, କିଏ କାହାର ମୁଣ୍ଡ ନଥାଏ, କାହାର ଗୋଡ଼ ନଥାଏ, କିଏ ଧଳା କପଡ଼ା ପିନ୍ଧନ୍ତି, କିଏ କଳା କପଡ଼ା ପିନ୍ଧନ୍ତି। ଇଏ ସେ ଭୂତ ଦେଖିବା ପାଇଁ କେମିତି ଥିଲା?
ଅଙ୍କଲ, ସେ ଭୂତ ପୁରା ଧଳା ଥିଲା ଅଙ୍କଲ। ତାର ଗୋଡ ନଥିଲା, ଖାଲି ହାତ ଥିଲା, ଆଉ ତାର ଦିଟା ଆଖି ଥିଲା, ଆଉ ଗୋଟେ ବଡ ପାଟି ଥିଲା, ଖାଲି ହି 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 ଖାଲି ହସୁଥିଲା। ଅଙ୍କଲ, ସେ ବହୁତ ଭୟାନକ ଦେଖାଯାଉଥିଲା। ଭୂତ ଫୂତ କିଛି ହୁଅନ୍ତିନି, ତୋ ସହିତ କେହି ମଜା କରୁଥିବ ବୋଧେ।
କିରେ କାଠିଆ, ତୁ ଜାଣିଛୁ ଭୂତ ହୁଅନ୍ତି କି ଭୂତ ହୁଅନ୍ତିନି? ଆରେ ଯିଏ ଦେଖିଛି ସିଏ ଜାଣିଛି ତା ଅବସ୍ଥା କଣ ହେଇଛି। କହିଲା ଭୂତ ଫୂତ କିଛି ହୁଅନ୍ତିନି। ଯୋଉଦିନ ତୋ ସାମ୍ନାକୁ ଭୂତ ଆସିବ ନା, ସେଇଦିନ ତୋ ଗାଣ୍ଡ ପୁରା ଘୁଅ ବାହାରିଯିବ।
ଆରେ ବାବା, କୋଉ ଯୁଗରେ ତମେ ଜିଉଛ କହିଲ ଆଁ? ଆରେ ଆଜିଆ ଟାଇମରେ ଭୂତ ଫୂତ କିଛି ହୁଅନ୍ତି? ଆରେ ଭୂତ ଫୂତ ସେମିତି କିଛି ବି ହୁଅନ୍ତିନି, ସେ ସବୁ ଆମ ମନର ଧାରଣା। ଆରେ ଯଦି ଭୂତ ଅଛି, ତାହେଲେ ତମେ କେବେ ଦେଖିଛ ଭୂତକୁ?
ହଁ, ମୁଁ ଦେଖିଛି ଆମ ଗାଁରେ ଭୂତକୁ।
ଅଙ୍କଲ, ଆପଣ ଦେଖିଛନ୍ତି? ଆପଣ କେମିତି ଦେଖିଲେ?
ଆରେ ମୁଁ ଯେତେବେଳେ ତମ ବୟସର ଥିଲି, ସେତେବେଳେ ତ ଆମେ ଗାଁରେ ରହୁଥିଲୁ। କି ଆମ ଗାଁରେ ସେତେବେଳେ ତ ଲାଟ୍ରିନ୍ ବାଥରୁମ୍ କିଛି ଥିଲାନି। ଏବେକା ସିନା ଲାଟ୍ରିନ୍ ବାଥରୁମ୍ ସବୁ ହେଇଯାଇଛି, ସେତେବେଳେ ତ ଲାଟ୍ରିନ୍ ବାଥରୁମ୍ କିଛି ଥିଲାନି। ଦିନେ ରାତିରେ ମତେ ଜୋରସେ ଝାଡ଼ା ମାରିଲା। ମୁଁ ମୋ ବୋଉକୁ କହିଲି, ମୁଁ କହିଲି, ବୋଉ, ମତେ ଜୋରସେ ଝାଡ଼ା ମାରିଲାଣି, ତୁ ଚାଲେ ବିଲକୁ ଯିବା, ମୁଁ ଝାଡ଼ା ଫେରିବା ପାଇଁ ଯିବି। ମୋ ବୋଉ କହିଲା, ଆରେ ବାପାଟା, ଇଏ ରାତି ବହୁତ ହେଲାଣି, ଏବେ ବିଲକୁ ଯିବା ଠିକ ନୁହଁ, ଗୋଟେ କାମ କର, ତୁ ଆମ ବାଡ଼ି ପଟେ ଝାଡ଼ା ଫେରିଦେ। ମୁଁ କିନ୍ତୁ କହିଲି, ନା ବୋଉ, ମୁଁ ବାଡ଼ି ପଟେ ଝାଡ଼ା ଫେରିବିନି, ମୁଁ ବିଲକୁ ଯିବି। ମୋ ବୋଉ କହିଲା, ନା ବାପାଟା, ଏବେ ରାତିରେ ଯିବାଟା ଠିକ ନୁହଁ, ଭୂତ ପ୍ରେତ ବୁଲୁଛନ୍ତି। ମୁଁ କିନ୍ତୁ ନ ମାନେ କିନ୍ତୁ ବିଲକୁ ପଳେଇଲି ଝାଡ଼ା ଫେରିବା ପାଇଁ।
ତାପରେ କଣ ହେଲା ଅଙ୍କଲ?
ତାପରେ ମୁଁ କଣ କଲି ନା, ଯାଇକି ବିଲ ହିଳରେ ମୋ ପ୍ୟାଣ୍ଟଟାକୁ ଖୋଲି ଝାଡ଼ା ବସିଲି। 2 ମିନିଟ୍ ଖଣ୍ଡେ ପରେ ଦେଖିଲି ମୋ ପାଖରେ ଜଣେ ଝାଡ଼ା ବସିଛି, ଆଉ ସେ ଗୀତ ଗାଉଛି, ଆଉ ଆସ କିଏ ଖାଇବ ଆମ ରାଜବାବୁ ଘର ଖାନା, ଏଇଟା ଗୀତ ଗାଉଛି। ମୁଁ ଭାବିଲି ଆମ ଗାଁ ଲୋକ କେହି ବୋଧେ। ଆଉ ମୁଁ ତାକୁ ପଚାରିଲି, ଇଏ ଯେ ଭାଇ, ତମ ନାଁ କଣ? ତାର କିଛି ଉତ୍ତର ଦେଲାନି। ଆଉ ପୁଣି ତାର ଗୀତ ଗାଇଲା, ଆଉ ଫୁରୁକିନା ଉଡ଼ିଗଲା ବଣି, ଏଇଟା ତାର ଗୀତ ଗାଉଛି। ଆଉ ମୁଁ ତାକୁ ପଚାରିଲି, ଆରେ ଭାଇ ନା ମଉସା ନା ଅଜା, କିଏ ତମେ ବସିଛ? ଆରେ ତମ ଘର କୋଉଠି? ତାକୁ ପଚାରୁଛି, ଆଉ ମତେ ଟୋଟାଲି ଉତ୍ତର ଦଉନି। ଆଉ ସେଇଠୁ ମତେ ଜୋରସେ ରାଗ ଲାଗିଲା। ମୁଁ କହିଲି, ଆରେ ଶଳାଟା, ସେତେବେଳେ ମୁଁ ପଚାରୁଛି ଯେ କିଏ ବୋଲି, ମତେ କିଛି ଉତ୍ତର ଦଉନି, ଖାଲି ଗୀତ ଗାଇ ଚାଲୁଛି। ଦେଖିଆ ଟର୍ଚ ମାରି ଦେଖିଆ ଲୋକଟା କିଏ। ଟର୍ଚ ମାରିଦେଲାକୁ ସାଇଡରେ କେହି ନାହାନ୍ତି। ଆଉ ଏଇ ଏପଟ ସାଇଡରେ ମାରିଦେଲେ କେହି ନାହାନ୍ତି, ଉପର ତଳ ସବୁଆଡେ ଟର୍ଚ ମାରିଦେଲେ କେହି ନାହାନ୍ତି। ମୋ ଗାଣ୍ଡି ତ ପୁରା ଫାଟିଗଲା। ଆଉ ସେଇ ଗୁଅ ଗାଣ୍ଡିରେ ମୁଁ ପୁରା ଦୌଡ଼ିଛି ଘରକୁ। ଆଉ ତାପରେ ମତେ ବିଶ୍ୱାସ ହେଇଗଲା ଯେ ମୋ ବୋଉ ଯାହା କହୁଥିଲା ସତ କଥା। ଆଉ ମୋ ବୋଉ କଥା ନ ମାନିକି ମୁଁ ଆଇଲି ବିଲକୁ ଝାଡ଼ା ବସିବା ପାଇଁ, ସେଇଥିପାଇଁ ମୋ ସହିତ ଏମିତି ହେଲା। ମାନେ ଭୂତ ପ୍ରେତ ଆତ୍ମା ଏଗୁଡ଼ା ସବୁ ସତରେ ଥାଆନ୍ତି।
ବାବା, ଏସବୁ ତମ ଭାବନା ହେଇଥିବ। ବାପା, ସେ ବିଲରେ ତମେ ଏକା ଥିଲ, ତମ ପାଖରେ କେହି ନଥିଲେ, ସେଇଥିପାଇଁ ତମର ଏଇଟା ଗୋଟେ ଭୁଲ ଚିନ୍ତାଧାରା ହେଇଥିବ। ନହେଲେ ନାହିଁ କଣ ହେଇଥିବ, ତମ ପାଖରେ ହୁଏତ ସତରେ କେହି ବସିଲା, ତମ ଟର୍ଚ ମାରିବା ପୂର୍ବରୁ ସେ ପଳେଇଲା, ଆଉ ତମେ ଭାବିଲ କଣ ନା ଭୂତ।
ହଉ ରେ ପୁଅ, ଏବେ ତତେ ଗେଲ ଲାଗିଛି ନାଇଁ? ଯୋଉଦିନ ତୁ ଭୂତ ଆଗରେ ପଡିବୁନି, ସେଇଦିନ ତୁ ଠିକ ବୁଝିପାରିବୁ।
ଦୀପୁ, ମୋ ସହିତ ଆସିଲୁ ତୁ। ଭୂତ ଭୂତ ହଉଛୁ ଏଠି, ଦେଖାବେ ଭୂତ। ଆବେ କାଟି, ଆବେ କାଟି, ଆବେ ସେଇ ଭୂତ, ସେଇ ଭୂତ, ସେଇ ଭୂତ ବେ ଏଇଟା। ଆବେ କିଛି ଭୂତ ଭୂତ ନୁହଁ ବେ, ଏଇଟା ଗୋଟେ ରିମୋଟ କଣ୍ଟ୍ରୋଲ ଖେଳନା। ମାନେ ଇଏ ସେ କଥା କହିକି, ଆରେ କାଲି ଭୂତ କଥା ହଉଥିଲୁ ତୁ, ତାପରେ ମୁଁ ଦେଖିଲି ତୁ ଭୂତ ନାଁ ଶୁଣିକି ତୋ ଗାଣ୍ଡି ପୁରା ଫାଟିଗଲାଣି, ତୁ ପୁରା ବହୁତ ଡରୁଛୁ। ସେଇଥିପାଇଁ ଭାବିଲି ତୋ ସହିତ ଟିକେ ମଜା କରିବି। ସେଇଥିପାଇଁ ଏ ଖେଳନା ନେଇକି ତୋ ସହିତ ଟିକେ ମଜା କରୁଥିଲି ଆଉ। ମାନେ କାଲି ରାସ୍ତାରେ ମୁଁ ଯୋଉ ଭୂତଟାକୁ ଦେଖିଲି, ସେଇଟା ସତ ଭୂତ ନଥିଲା ତ ଖେଳନା ଥିଲା। ହଁ, ମୋରି ଏଇ ଖେଳନା ଥିଲା ବା। ଇଏ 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 ଇଏ। ଶଳା ହାରାମ ଦାଦା, ତୋରି ପାଇଁ କାଲି ମୋ ଗାଣ୍ଡି ପୁରା ଫାଟି ଯାଇଥିଲା। ମୁଁ ସତରେ ଭାବିଲି ମୋ ବୟସରେ ବୋଧେ ଭୂତ ପଡିଯାଇଛନ୍ତି ବୋଲି। ଆଉ ଆରେ କାଲି ଆଉ ଟିକେ ହେଇଥିଲେ ମୁଁ ଏଠି ହଗି ପକେଇଥାନ୍ତି। ସରି ସାଙ୍ଗ, ସରି ସାଙ୍ଗ, ମୁଁ ଆଉ କେବେ ବି ଏମିତି ମଜା କରିବିନି। କିନ୍ତୁ ସାଙ୍ଗ, ସତରେ ଭୂତ ଭୂତ ଏମିତି କିଛି ବି ହୁଅନ୍ତିନି, ଏ ସବୁ ଆମ ମନର ଧାରଣା। ହଁ, କାଠିଆ, ତୁ ଠିକ କହିଛୁ। ଆରେ ଭୂତ ଭୂତ କିଛି ହୁଅନ୍ତିନି। ଯଦି ହେଇଥାନ୍ତେ ଆରେ ତାହେଲେ କାଲି ମୁଁ ରାସ୍ତାରେ ଏକା ଏକା ଯାଉଥିଲି, ଏ ଭୂତ ମୋ ପାଖକୁ ଆସିନଥାନ୍ତେ କି? ଆଉ ଦେଖିଲା ତୁ ତୋ ଖେଳନା ଭୂତ ମୋ ପାଖକୁ ଆସିଥିଲେ। ଏ ଭୂତ କିଛି ହୁଅନ୍ତିନି। ଆବେ ସାଙ୍ଗ, ମତେ ଲାଗୁଛି ଭୂତ ଭୂତ ସତରେ ହୁଅନ୍ତି ବେ। ଆବେ ହଁ ବେ ସାଙ୍ଗ, ସତ କଥା। ଆମେ ଭୂତକୁ ଏତେ ମନେ ପକେଇଲେ, ଏତେ ମନେ ପକେଇଲେ, ଭୂତକୁ ବୋଧେ ସତରେ ହେକୁଟି ଆସିଲା, ଭୂତ ପାଖକୁ ପଳେଇ ଆସିଛି।